ନିର୍ବାଚନ ପାଇଁ କମ୍ପୁଛି ରାଜ୍ୟ ରାଜନୀତି। ଦିନକୁ ଦିନ ପ୍ରଚାର ପ୍ରସାର ଏତେ ବ୍ୟାପକ ହେଉଛି ଯେ ଓଡ଼ିଶାକୁ କେନ୍ଦ୍ରରୁ ଛୁଟୁଛି ନେତାଙ୍କ ସୁଅ। ସେମାନଙ୍କ ବାରମ୍ବାର ଓଡ଼ିଶା ଗସ୍ତ ଆହୁରି ରୋଚକ କରୁଛି 24 ନିର୍ବାଚନକୁ। ତେବେ ଏ ଭିତରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ସରିଥିବା ବେଳେ ଆହୁରି ତିନିଟି ପର୍ଯ୍ୟାୟ ମତଦାନ ବାକି ରହିଛି। ଏହାକୁ ଦୃଷ୍ଟିରେ ରଖି ତିନି ପ୍ରମୁଖ ଦଳ ନିଜ ନିଜ ରଣନୀତି ଅନୁସାରେ ପ୍ରଚାର ପ୍ରସାର, ରୋଡ୍ ଶୋ କରି ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ଗୋଟିଏ ଶବ୍ଦ ଉପରେ ତିନି ଦଳ ବେଶ୍ ଗୁରୁତ୍ୱ ଦେଉଛନ୍ତି। ସେ ଶବ୍ଦ ହେଉଛି ଗ୍ୟାରେଣ୍ଟି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଗ୍ୟାରେଣ୍ଟିକୁ ନେଇ ନିଜ ନିଜ ଇସ୍ତାହାର ଜାରି କରିଥିବା ବେଳେ ଏହି ଗ୍ୟାରେଣ୍ଟି ଶବ୍ଦକୁ ନେଇ ଏବେ ଚା ଖଟିଠୁ ଆପାର୍ଟମେଣ୍ଟ ଯାଏ ସବୁଠି ଚର୍ଚ୍ଚା ଜୋର ଧରୁଛି। ଏହି ଶବ୍ଦକୁ ନେଇ କେତେ ତର୍କ, କେତେ ବିତର୍କ। ଯୋଉଠି ଦେଖ ଗ୍ୟାରେଣ୍ଟିକୁ ନେଇ ଆଲୋଚନା ଓ ସମୀକ୍ଷା। ତେବେ କାହା ଗ୍ୟାରେଣ୍ଟିରେ କେତେ ଦମ୍, ସେଇଟା ବୁଝେଇବାକୁ ସବୁ ଦଳ ଲାଗି ପଡ଼ିଛନ୍ତି। ଜନତା ବି ଗ୍ୟାରେଣ୍ଟି ଦେଖିବା ସହ ପ୍ରାର୍ଥୀ ଦେଖି ଭୋଟ ବାଡ଼େଇବେ ବୋଲି କହୁଛନ୍ତି। ତେବେ 24 ନିର୍ବାଚନରେ କାହା ଗ୍ୟାରେଣ୍ଟି କେତେ ରେସ୍ରେ ଦୌଡ଼ି ସର୍ବପ୍ରଥମେ ପହଞ୍ଚିବ, ଦେଖିବା ଆଗରୁ ଆସନ୍ତୁ ଟିକେ ଆଲୋଚନା କରିବା କୋଉ ଦଳର କ'ଣ ଗ୍ୟାରେଣ୍ଟି। ଓଡ଼ିଶାରେ ସରକାର ଗଢ଼ିବାକୁ ପ୍ରାଣପଣେ ଚେଷ୍ଟା କରୁଥିବା ବିଜେପି ମୋଦି ଗ୍ୟାରେଣ୍ଟି ଦେଖେଇ ଭୋଟରଙ୍କୁ ଭୋଟ ମାଗୁଛି। ଯଦି ବିଜେପି ଜିତେ, ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଯୋଜନାରେ ମାଗଣା ବିଜୁଳି, 100 ଦିନରେ ଆୟୁଷ୍ମାନ, 3000 ମୁଖ୍ୟମନ୍ତ୍ରୀ ସହାୟତା ଭତ୍ତା, ଓଡ଼ିଆରେ ଆଇନ, ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମ, 15 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ, ରତ୍ନଭଣ୍ଡାର ତାଲା ଖୋଲିବା, ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା, ଏହାସହ ଧାନର ଏମ୍ଏସ୍ପି 3100 ଟଙ୍କା ବୃଦ୍ଧି। ଏବେ ବିଜେଡି ଗ୍ୟାରେଣ୍ଟି ବା ନବୀନ ଗ୍ୟାରେଣ୍ଟି କଥା କହିବା। ଓଡ଼ିଶାରେ ଷଷ୍ଠ ଥର ପାଇଁ ସରକାର ଗଢ଼ିବାକୁ ବିଜେଡି ପ୍ରସ୍ତୁତ କରିଛି ନବୀନ ଗ୍ୟାରେଣ୍ଟି। ନବୀନ ଗ୍ୟାରେଣ୍ଟି ଅନୁଯାୟୀ 100 ୟୁନିଟ୍ ଯାଏ ମାଗଣା ବିଜୁଳି, ମିଶନ ଶକ୍ତି ମହିଳାଙ୍କ ପାଇଁ ପେନ୍ସନ୍ ଯୋଜନା, ମିଶନ ଶକ୍ତି ମହିଳାଙ୍କ ପାଇଁ 15 ଲକ୍ଷ ଯାଏ ବିନା ସୁଧରେ ଋଣ, ଯୁବଶକ୍ତି ପାଇଁ ସ୍ପେଶାଲ ବଜେଟ୍, ନୂଆ ଓ ଛାତ୍ରବୃତ୍ତିରେ ଛାତ୍ରୀଙ୍କୁ 14,000 ଓ ଛାତ୍ରଙ୍କୁ 12,000, 2 ଲକ୍ଷ ସରକାରୀ ଚାକିରି, ବିଏସ୍କେୱାଇରେ ରାଶି ବୃଦ୍ଧି, ସମସ୍ତଙ୍କୁ ରାସନ କାର୍ଡର ସୁବିଧା, ଯୋଗ୍ୟ ହିତାଧିକାରୀଙ୍କୁ 10 ଲକ୍ଷ ଘର, ଝିଅ ବାହାଘର ପାଇଁ 25,000 ସହାୟତା ରାଶି ମିଳିବ। ଏବେ କଂଗ୍ରେସ ଗ୍ୟାରେଣ୍ଟି ଉପରେ ନଜର ପକାଇବା। ବୋନସ୍ ସହ ଧାନ ଏମ୍ଏସ୍ପି 3000, କୃଷି ଋଣ ଛାଡ଼, ଚାଷୀଙ୍କୁ ମାସିକ 2000 ଟଙ୍କା ପେନ୍ସନ୍, 200 ୟୁନିଟ୍ ଯାଏ ବିଜୁଳି ବିଲ୍ ଛାଡ଼, ଯୁବପିଢ଼ି ପାଇଁ 5 ଲକ୍ଷ ସରକାରୀ ଚାକିରି, ବେକାରୀ ଭତ୍ତା ମାସିକ 3000 ଟଙ୍କା, ଏସ୍ଏଚ୍ଜି ଗ୍ରୁପ୍ ପାଇଁ ବ୍ୟାଙ୍କ ଋଣ ଛାଡ଼, ଘରର ମୁଖ୍ୟ ମହିଳାଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ 2000 ଟଙ୍କା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ସମସ୍ତଙ୍କୁ 15 ଲକ୍ଷର ମାଗଣା ଚିକିତ୍ସା ସୁବିଧା ମିଳିବ। ତେବେ ଏସବୁ ଗ୍ୟାରେଣ୍ଟି ଦେଖି ସାଧାରଣ ଜନତା କୋଉ ପଟକୁ ଢଳୁଛନ୍ତି, ସେଇଟା ଜଣାପଡ଼ିବ ଜୁନ୍ 4ରେ। ଯାହା ପଲା ଭାରି ରହିବ, ସେ ସରକାର ଗଢ଼ିବ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।